ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome in Smita ଅପଡେଟରୀ। ତ ସାଙ୍ଗମାନେ, ଆର୍ ଏକ୍ଜାମ୍ର ଇମ୍ପୋର୍ଟାନ୍ସ ଟପିକ୍ ଗୁଡ଼ାକ ନେଇକି ଆସିଛି। ଯେଉଁମାନଙ୍କର ଏବେ 26ରୁ ଆଗାମୀ ରହିଛି ଏକ୍ଜାମ୍, ତ ସମସ୍ତଙ୍କ ପାଇଁ ବହୁତ ହି ବହୁତ ହି ହେଲ୍ପ ହେବ। ଓକେ, ଯେଉଁଟାକି 22 ତାରିଖରୁ ମାନେ ଷ୍ଟାର୍ଟିଂ ଡେରୁ ରିପିଟେଡ଼ ହେଉଛି, ସେଇ ଚାପ୍ଟର ଆଉ ସେଇ ସିଷ୍ଟମ୍ ୱେରେ ହିଁ ରିପିଟେଡ଼ ହେଉଛି 25 ତାରିଖ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି। ତ ଆପଣମାନଙ୍କ ପାଇଁ ସେଇ ଟପିକ୍ କହିବି, ଯେଉଁଟାକି ଦେଖିଥିଲେ ବି ଯଦି ଭୁଲି ଯାଇଥିବ, ତାହେଲେ ଯିବା ପୂର୍ବରୁ ଟିକେ ଓଭରଭ୍ୟୁ କରିନିଅନ୍ତୁ। ବୁଝିପାରିଲେ? ତ ଚାଲନ୍ତୁ, ସବୁ ସବଜେକ୍ଟର ଗୋଟେ ଗୋଟେ କରି କହିବି, ଯାହାଫଳରେ ଟାଇମ୍ ବି ଇମ୍ପୋର୍ଟାନ୍ସ ନା ନାହିଁ, ତ ଆକ୍ୟୁରେସିରେ କେମିତି କରିପାରିବ ଦେଖିବା। ଚାଲ, ତ ଫାର୍ଷ୍ଟ ଆମେ ଦେଖିବା ରିଜନିଂର। ଯେଉଁଟାକି 22 ତାରିଖରୁ ରିପିଟେଡ଼ ହେଉଛି, ସେଇ ଗୋଟେ, ଦୁଇଟା, ତିନିଟା ଏମିତି ଆସୁଛି। କେଉଁଟା ସେଇଟା? ସେଇଟା ହେଉଛି ସିଟିଂ ଆରେଞ୍ଜମେଣ୍ଟ ଇନ୍ ସାର୍କେଲ୍। ଏଇଟା ଟିକେ ଡିଫିକଲ୍ଟ ଲାଗିବ, ମାନେ ଏକ୍ଜାମ୍ ଏପଟେ ଟାଇମ୍ ପଳାଉଥିବ, ଏପଟେ ଆଉ କ'ଣ ଦେଖିବି, ଏଇ ଟାଇପ୍ର ମାନେ ଆମ ଭିତରେ ଗୋଟେ କ'ଣ ବ୍ୟସ୍ତତା ଏଇ ଟାଇପ୍ର ଥିବ। ସେଇ ଟାଇମ୍ରେ ଏ ସାର୍କେଲ୍ କରିବା, କାହାକୁ କେଉଁଠି ବସେଇବା, ସେଗୁଡ଼ାକ ଟିକେ ଆମେ କନଫ୍ୟୁଜ୍ ହେଇଥାଉ, ମାନେ ଟିକେ ତରତର ତରତର ହେଇକି। ବୁଝିପାରିଲେ ନା? ତେଣୁକରି ଏଇଟା ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ। ଯେଉଁମାନେ ଜାଣିନ, ଟିକେ ମାନେ କନସେପ୍ଟ ଯେଉଁମାନଙ୍କର ବେଶୀ କ୍ଲିୟର ନଥିବ, ତ ଟିକେ ଦେଖିନିଅନ୍ତୁ। ବହୁତ ହି ଇଜି, ଆରାମସେ ମାନେ କମ୍ ସମୟରେ ବି ଆରାମସେ କରିପାରିବ। ବୁଝିପାରିଲେ? ଏଇଟାର ଗୋଟେ ଦୁଇଟା ଆସୁଛି, କେଉଁ ସିଫ୍ଟରେ ତିନୋଟି, କେଉଁ ସିଫ୍ଟରେ ଦୁଇଟି, ଏଇଭଳି ଆସୁଛି। ତ ସିଟିଂ ଆରେଞ୍ଜମେଣ୍ଟ ଏଇଟା କମ୍ପଲସରି ଆସୁଛି, ସବୁ ସିଫ୍ଟରେ ସବୁଦିନ ଆସୁଛି। ଏଇଟା ଗଲା। ତାପରେ ରହିଲା ଆଲଫାବେଟ୍ ସିରିଜ୍। କେତେବେଳେ କେଉଁ ସିଫ୍ଟରେ ନମ୍ବର ସିରିଜ୍ ଥାଉଛି ତ କେତେବେଳେ ଲେଟର୍ ଗୁଡ଼ାକ ଥାଉଛି। ତ ଇମ୍ପୋର୍ଟାନ୍ସ ଏଇଟା ବି ଆସୁଛି, ଯେଉଁଟାକି ସବୁ ସିଫ୍ଟରେ ଏପର୍ଯ୍ୟନ୍ତ ଆସିଛି। ତ ଏଥିର କେମିତି ଆସୁଛି? ଯେମିତି ଲେଟର୍ ଗୁଡ଼ାକ ଦେଇଥାଉଛି, ସେଇ ଲେଟର୍ରୁ +2, +3, +4, +5 ଏଇ ଟାଇପ୍ର ଇନକ୍ରିଜ୍ ହେଉଥିବ, ନହେଲେ minus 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 decrease ହେଉଥିବ, ନହେଲେ ସେମ୍ ସେମ୍ ଥିବ, +2, +2, +2, +2 କିମ୍ବା +8, +8, +8 ଏଇ ଟାଇପ୍ର ଥିବ। ବୁଝିପାରିଲେ ନା? ଏଗୁଡ଼ାକ ଆରାମସେ ତ ଏଇଟା କରିନେବ, କିନ୍ତୁ ଏଇଟା ଟିକେ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ରହିଲା ବ୍ଲଡ୍ ରିଲେସନ୍। ବ୍ଲଡ୍ ରିଲେସନ୍ର ଦେଖନ୍ତୁ, ଯେଉଁଟା ଏ ପ୍ଲସ୍ ବି କ'ଣ ହେବ, ଏଇଗୁଡ଼ାକ ସବୁ ପକେଇଥାଉଛି। ଇଜିର ଏତେ ପକାଉନାହିଁ, ଏଇଗୁଡ଼ାକ ସବୁ ପକେଇଥାଉଛି। ଏ ପ୍ଲସ୍ ବି ହେଉଛି ଇଏ ତା ଭାଇ, ଏ ମାଇନସ୍ ବି ହେଉଛି ସିଏ, ଏମିତି ହରଣ ଗୁଣନ ଏଇ ଟାଇପ୍ର ଥାଉଛି ବ୍ଲଡ୍ ରିଲେସନ୍ର। ଏବେ ଦେଖିବା ଏ ସିଲୋଜିମ୍ର। ଏ ସିଲୋଜିମ୍ର ବି ଏଭ୍ରି ସିଫ୍ଟରେ ଆସୁଛି, ଗୋଟେ ଦୁଇଟା ଆସୁଛି, ତ ଆକୁ ବି ଟିକେ ପଏଣ୍ଟ କରିନିଅନ୍ତୁ। ଡାଇସ୍ ଆଣ୍ଡ କ୍ୟୁବେଟ୍, ଏଇଟା ଏତେ ଆସୁନାହିଁ, ମାନେ କେଉଁ ସିଫ୍ଟରେ ଆସୁଛି, କେଉଁ ସିଫ୍ଟରେ ନାହିଁ। ତ ଇମ୍ପୋର୍ଟାନ୍ସ ହେଉଛି ଏଇ ଚାରୋଟି: sitting arrangement, alphabet series, blood relation, ତା ସହିତ ରହିଲା ସିଲୋଜିମ୍। ବୁଝିପାରିଲେ? ଏଇଟା ଗଲା ଆମର ରିଜନିଂର। ତାପରେ ଏବେ ଆମେ ଦେଖିବା ଓଡ଼ିଆରେ। ଓଡ଼ିଆରେ କ'ଣ କ'ଣ ସବୁ ରିପିଟେଡ଼ ହେଉଛି ଆଉ କେଉଁ ଉପରେ ଅଧିକା ଦେବେ। ଅନୁଚ୍ଛେଦ, ଏଇଟା ତ ଆରାମସେ 5ରୁ 5 ହେଇଯିବ, ଯେଉଁଟାକି ହରପ୍ପା ଉପରେ କେଉଁ ସିଫ୍ଟରେ ଥାଉଛି, କେଉଁ ସିଫ୍ଟରେ ମହେଞ୍ଜୋଦାର ଉପରେ ଥାଉଛି, ଏଇଭଳି ମାନେ ଇତିହାସ ଉପରେ ହିଁ ଆଧାରିତ ଥାଉଛି। ତାପରେ ରହିଲା ରୂଢ଼ି ଓ ଲୋକବାଣୀ। ରୂଢ଼ି ଓ ଲୋକବାଣୀ ଏଇଟାର କେଉଁ କେଉଁ ସିଫ୍ଟରେ ତିନୋଟି ଚାରୋଟି ଏମିତି ଥାଉଛି। ବୁଝିପାରିଲେ ନା? ଲୋକବାଣୀ ଗୋଟେ ଦୁଇଟା, ରୂଢ଼ି ଗୋଟେ ଦୁଇଟା, ଏଇ ଟାଇପ୍ର ପଡ଼ିଥାଉଛି। ତାପରେ ରହିଲା ଅବ୍ୟୟ, ବିଶେଷଣ, ଏଇ ପଦ ଗୁଡ଼ାକ ଚିହ୍ନ, ଅପସନ୍ରେ ଥିବ, ସେଗୁଡ଼ାକ ଚିହ୍ନିବାକୁ ପଡ଼ିବ। ଏଥିରୁ ଗୋଟେ ଦୁଇଟା ଆସିଥାଉଛି। କେଉଁ କେଉଁ ସିଫ୍ଟରେ ବିଶେଷ୍ୟ ଥାଉଛି, କେଉଁଠି ସର୍ବନାମ ଥାଉଛି, ଏଇ ଟାଇପ୍ର ଥାଉଛି। ତ ପଦବିଚାର, ଯଦି ପଦବିଚାର ଆମର ପାଞ୍ଚ ପ୍ରକାର, ସେଇ ପାଞ୍ଚଟି ପଦକୁ ଯଦି ଆରାମସେ କରିଥିବେ, ଯେଉଁଟା ବି ଆସିଲେ ଆରାମସେ କରିଦେବେ। ତାପରେ ରହିଲା ଟ୍ରାନ୍ସଲେଟ୍। ଟ୍ରାନ୍ସଲେଟ୍ ଏଇଟା ଓଡ଼ିଆରେ ଦୁଇଟା ଆସୁଛି, ଆରାମସେ କରିପାରିବ, ଓଡ଼ିଆର ଇଂଲିଶର, Odia to English, English to Odia. ବୁଝିପାରିଲେ? ତାପରେ ମ୍ୟାଥ୍ ଦେଖିବା। ମ୍ୟାଥ୍ରେ ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାନ୍ସ, ଟାଇମ୍ ଆଣ୍ଡ ୱାର୍କ ସବୁ ସିଫ୍ଟରେ ଆସୁଛି, ସିମ୍ପ୍ଲିଫିକେସନ୍ ଆସୁଛି ବଦମାସ ରୁଲ୍ ଅନୁସାରେ। ତାପରେ ରହିଲା ପ୍ରଫିଟ୍ ଆଣ୍ଡ ଲସ୍, ତାପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଏଇଟା ବି ପାଖାପାଖି ସବୁ ସିଫ୍ଟରେ ଆସିଥାଉଛି। ଏଭରେଜ୍ ଆସୁଛି, ରେସିଓ ଆସୁଛି, ପରସେଣ୍ଟେଜ୍ର କେଉଁ କେଉଁ ସିଫ୍ଟରେ ଚାରୋଟି ପାଞ୍ଚଟି ଏମିତି ଆସୁଛି। ତ importance, time, speed and distance ୟାର ବି ଆସୁଛି, SI, CI ଏଗୁଡ଼ାକ ବି ଆସିଥାଉଛି। ତାପରେ ରହିଲା HCF, ଏଗୁଡ଼ାକ ବି। ଆଉ ମେନ୍ସୁରେସନ୍ର, ଟ୍ରିଗୋନୋମେଟ୍ରିର, ଏଇଟା କେଉଁ କେଉଁ ସିଫ୍ଟରେ ଆସୁଛି, କେଉଁ କେଉଁ ସିଫ୍ଟରେ ନାହିଁ। ବୁଝିପାରୁଛନ୍ତି?
ତାପରେ ଯିବା ଆମେ ଇଂଲିଶରେ ଯିବା। ଇଂଲିଶରେ ଦେଖିବା। ଇଂଲିଶରେ ବି ବହୁତ ହି ବହୁତ ହି ଇଜି। କେମିତି କ'ଣ ଦେଖନ୍ତୁ, ପେସେଜ ଆସିବ 5, ଓକେ। 20ରୁ ଦେଖନ୍ତୁ, 20ରୁ କେମିତି ଏଇଠି ଭଲ ସ୍କୋର କରିପାରିବ। ପେସେଜ ହେଉଛି 5, ତାପରେ ରହିଲା ସିନୋନିମ୍ ଆଣ୍ଟୋନିମ୍, ଏଥିରେ ଗଲା 2। ତାପରେ ଟେନ୍ସ ଉପରେ ଆସିବ, କେଉଁ ସିଫ୍ଟରେ ପ୍ରେଜେଣ୍ଟ ଟେନ୍ସ ଦେଇଥିବ, କେଉଁ ସିଫ୍ଟରେ ଫର୍ଷ୍ଟ ଟେନ୍ସ ଦେଇଥିବ, କେଉଁଠି ଫ୍ୟୁଚର ଟେନ୍ସ ଦେଇଥିବ, ଚିହ୍ନିବାକୁ ପଡ଼ିବ ଆରାମସେ। Is, Aam, ଆର୍, ତାପରେ ୱିଲ୍, ଏଗୁଡ଼ାକ ତ ଆରାମସେ ଇଜି ନା ନାହିଁ? ଆରାମସେ ଚିହ୍ନି ହେବ, ଗୋଟେ ଗୋଟେ ମିନିଟ୍ରେ ଆରାମସେ ହେଇଯିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ ତାର ଆନ୍ସର୍ କାଢ଼ିଦେବ। ତାପରେ ରହିଲା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ୟାର ବି ରିପିଟେଡ଼ ହେଉଛି ସବୁ। ମାନେ ତାର ଯଦି ଫର୍ମୁଲା ଯଦି ଜାଣିଦେବ, ତାହେଲେ ଆରାମସେ କରିଦେବ। ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍, ଏଇଟା ବି ଆସିଥାଉଛି, ଏଇଟା ବି repeated, first, second, third, fourth, fifth। ଆଉ ଇଡ଼ିୟମ୍ସ ବି ରିପିଟେଡ଼ ହେଉଛି। ଇଜି ଇଜି ଟାଇପ୍ର ହିଁ ଦେଇଥାଉଛି, ଇଡ଼ିୟମ୍ସ ବି ଆରାମସେ କରିପାରିବ। ଦେନ୍ ଟ୍ରାନ୍ସଲେଟ୍ ଆସିଥାଉଛି, ଓକେ। ଦେନ୍ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଇଂଲିଶର ଭାବି ନିଅନ୍ତୁ, ଏଇ ସବୁ ରିପିଟେଡ଼, ଏତିକି ଭିତରୁ ହିଁ ସବୁ ସିଫ୍ଟରେ ସବୁଦିନ ଖାଲି ରିପିଟେଡ଼ ହେଉଛି। ଏମାନଙ୍କର ସୂତ୍ର, ଏମାନଙ୍କର ସିଷ୍ଟମ୍ ଯଦି ଜାଣିବ, ତାହେଲେ ଯେମିତି ବି କ୍ୱେଶ୍ଚିନ୍ ଆସୁ ଆରାମସେ କରିପାରିବ। ବୁଝିପାରୁଛନ୍ତି? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ତା ସହିତ ରହିଲା ଫିଲ୍ ଇନ୍ the blank, ଯେଉଁଟାକି ଆର୍ଟିକଲ୍ ଏ, ଆନ୍, ଦ କେଉଁଠି ଲାଗିବ, କେଉଁଠି ନୋ ଆର୍ଟିକଲ୍, ଏଇ ଟାଇପ୍ର ଆସିଥାଉଛି। ଦେନ୍ ରହିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଏଥିରୁ ବି ଗୋଟେ କ୍ୱେଶ୍ଚିନ୍ ଆସୁଛି। ଏରର୍, ଏଇଟା ବି ଆସିଥାଉଛି। ସ୍ପେଲିଂ ଚେକ୍, ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼ରେ କେଉଁ ସ୍ପେଲିଂ ଠିକ୍ଟା ଥିବ, ଏଇଭଳି ଖୋଜିବାକୁ ପଡ଼ିବ। ଦେନ୍ ପ୍ରିପୋଜିସନ୍। ପ୍ରିପୋଜିସନ୍ ସବୁ ସିଫ୍ଟରେ ଆସିବାଟା ତ ଜଣାପଡ଼ିନି, କେଉଁ ଗୋଟେ ଦୁଇଟା ସିଫ୍ଟରେ ଆସିଛି। ତ ଏଇ ପ୍ରିପୋଜିସନ୍କୁ ଛାଡ଼ିଦେଲେ ଯେତିକି ସବୁ କହିଲି, ସେ ସବୁଥିରୁ ରିପିଟେଡ଼ ହେଉଛି। ବୁଝିପାରିଲେ ନା? 20ରୁ ଆରାମସେ ହେଇଯିବ, 17, 18 ଆରାମସେ ସ୍କୋର କରିପାରିବ। ତାପରେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ କେମିତି ଦେଖିବ ଦେଖନ୍ତୁ। କମ୍ପ୍ୟୁଟର ହେଉଛି which one is internet service। ଇଣ୍ଟରନେଟ୍ରେ ପାଖାପାଖି ଛଅ ସାତଟି ସିଫ୍ଟରେ ଆସିସାରିଛି ଇଣ୍ଟରନେଟ୍ ଉପରେ। ତାପରେ ରହିଲା ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ କ'ଣ, ସେ ଉପରେ ଦେଖିନେବ। ଦେନ୍ MS Excel, MS Word, ତା ସହିତ ରହିଲା ପାୱାର ପଏଣ୍ଟ। ଏଇସବୁରେ ସବୁ ସିଫ୍ଟରେ ଆସୁଛି। ତ ଏଗୁଡ଼ାକ ଇମ୍ପୋର୍ଟାନ୍ସ। ସେ ଟିକେ କାମକୁ ନେଇକି ପଚାରୁଛି, ମାନେ ଡାଇରେକ୍ଟ ସର୍ଟକଟ୍ କିଛି ପଚାରୁନାହିଁ। ମାନେ ତାର କାମ ଯେମିତି ଏଇ କାମ କରିବା ଦ୍ୱାରା ତାର କ'ଣ ଫଳ ହୁଏ, ଏଇ ଟାଇପ୍ର ଆସିଥାଉଛି କମ୍ପ୍ୟୁଟରରେ। ତ ସର୍ଟକଟ୍ କି ଗୁଡ଼ାକ ବି ଆସିଥାଉଛି, Shift plus F1, F2, ଏଗୁଡ଼ାକ କେଉଁଠି କେମିତି ୟୁଜ୍ ହେଉଛି ଏଗୁଡ଼ାକ। ଦେନ୍ ଆପ୍ଲିକେସନ୍ ସଫ୍ଟୱେର୍ କେଉଁଟା, ତାକୁ ଚିହ୍ନିବାକୁ ପଡ଼ିବ, ଅପସନ୍ରେ ଦେଇଥିବ। ଦେନ୍ Control plus A to Z ପର୍ଯ୍ୟନ୍ତ ଦେଖିକି ଯାଅ, କେଉଁଟା କେମିତି ୟୁଜ୍ ହେଉଛି। ଦେନ୍ ବୁଲେଟ୍ ପଏଣ୍ଟ, ଏଗୁଡ଼ାକ ଯେଉଁ ଏଇ ଷ୍ଟାର୍ ହଉ କିମ୍ବା ଏମିତି ଚିହ୍ନ ହଉ କିମ୍ବା ଏଇଭଳି ଚିହ୍ନ ହଉ, ଏସବୁ କ'ଣ ବୁଲେଟ୍ ପଏଣ୍ଟ। ଏଗୁଡ଼ାକ କେଉଁଠି ମିଳିବ, ଏଗୁଡ଼ାକ ସବୁ ଟ୍ୟାବ୍ ଉପରେ ବି ଆସିଥାଉଛି, କେଉଁ ଟ୍ୟାବ୍ରେ କ'ଣ ଥାଉଛି। ଦେନ୍ ପାୱାର ପଏଣ୍ଟ, ପାୱାର ପଏଣ୍ଟରେ ଏଇଟା ବି ଆସିଥାଉଛି, ବହୁତ ହି ଆସୁଛି। ମାନେ ଦେଖନ୍ତୁ, ଗୋଟିଏ ସିଫ୍ଟରେ ତିନି ଚାରୋଟି ପାୱାର ପଏଣ୍ଟ ଉପରେ ଆସିଥାଉଛି। ସ୍ଲାଇଡ୍ ଶୋ କେଉଁଠି କରିହେବ, ମଲ୍ଟିପୁଲ୍ କେମିତି ମାନେ ଦେଖି ହେବ ସବୁଠି, ମାନେ ସବୁ ସ୍ଲାଇଡ଼୍କୁ କେମିତି ଗୋଟିଏ ଇଏରେ ଦେଖି ହେବ, ଏଗୁଡ଼ାକ ଥାଉଛି। ତାପରେ ସିପିୟୁର ଅପରେଟର ଇଣ୍ଟରନେଟ୍ ଉପରେ ଆସୁଛି, ମାଇକ୍ରୋସଫ୍ଟ। ଏଗୁଡ଼ା ଗଲା କମ୍ପ୍ୟୁଟରର। ଓକେ, ଦେନ୍ ଜିକେର ଦେଖିବା। ଜିକେ ଉପରେ ଦେଖିବାକୁ ଗଲେ ଯେଉଁଟାକି 2025, 2025, 2026 ଏଇ ଭିତରେ ପାଖାପାଖି ବହୁତ ହି ଆସୁଛି। ଆଇସିସି ୱାର୍ଲଡ କପ୍ ଓମେନ୍ର ଦେଖନ୍ତୁ, 2025ରେ ସେମିଫାଇନାଲ୍ ଟିମ୍ ସେଇ ରିଲେଟେଡ଼ ଆସିଥିଲା। ତାପରେ NRLM stands for। ତାପରେ ରହିଲା 2025 ରିପୋର୍ଟସରେ ସେ ଅନୁସାରେ ଫରେଷ୍ଟ ଉପରେ ଅଧିକା ଆସିଥାଉଛି। ଜୋଗ୍ରାଫି, ହିଷ୍ଟ୍ରିର ଏତେ ଆସିନି, ଜୋଗ୍ରାଫିର ବେଶୀ ଆସିଛି। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଥିରୁ ଗୋଟେ ଗୋଟେ ତ ଆସିଥାଉଛି। ତାପରେ ରହିଲା ଦେଖନ୍ତୁ ଚାର୍ଟର ଆକ୍ଟ, ଏଇଟା 1833, ଏଇଟାର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ତାପରେ ନ୍ୟୁଟନର, ତାପରେ ଫୋକ୍ ଡ୍ୟାନ୍ସ, ଆଉ ଏଇଭଳି ଆସିଥିଲା। ତ ଦେଖିବାକୁ ଗଲେ କରେଣ୍ଟ ଆଫେୟାର 2024, 25, 26, ଏଇ 3 ଇୟର୍ର ଯଦି ମେନ୍ ମେନ୍ ପଏଣ୍ଟ ଦେଖିକି ଯିବେ ନା, ଆରାମସେ ହେଇଯିବ। ବୁଝିପାରିଲେ ନା? ସୋ ଏଇଟା ଥିଲା ମାତ୍ର ଏତିକି ଯଦି ବି କଭର୍ କରିବେ ନା, ଆରାମସେ ହେଇଯିବ। ଜିକେର ତ ଏତେ କହିହେବନି, ବଟ୍ ଆଉ ଯେଉଁ ଯେଉଁ ସବୁ ରହିଲା ସେଇ ପାଞ୍ଚଟି ସବଜେକ୍ଟରୁ, ଆରାମସେ କରିହେବ। ଯେଉଁଟାକି ଷ୍ଟାଟିକ୍ ଟାଇପ୍ର, ସେଇ ଭିତରୁ ହିଁ ଫର୍ମୁଲା ସେମ୍ ଥିବ, କୋଶ୍ଚିନ୍ ଚେଞ୍ଜ ହେଉଥିବ, ହଁ ନା ନାହିଁ? ତ ଆରାମସେ କରିହେବ। ସୋ ଟାଇମ୍ ହେଉଛି ଇମ୍ପୋର୍ଟାନ୍ସ। ଟାଇମ୍ ଟିକେ ଦେଖିବ, ବହୁତ ଜଲ୍ଦି ଟିକେ ସରେଇବାକୁ ଚେଷ୍ଟା କରିବ। ଯେଉଁଟା ତୁମ ଦ୍ୱାରା ହେଇପାରିବ, ସାଙ୍ଗେ ସାଙ୍ଗେ କରିପାରିବ, ତାକୁ ଫାର୍ଷ୍ଟ ପ୍ରାୟୋରିଟି ଦେବ। ଆଉ ନେଗେଟିଭ୍ ଅଛି, ଅଧିକା ନେଗେଟିଭ୍ କରିବ ନାହିଁ। ବୁଝିପାରିଲେ? ସୋ ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁମାନେ ସ୍ମିତା ଅପଡେଟରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ସୋ ରହିଲି, ଜୟ ଜଗନ୍ନାଥ।